ଆଜି ତ ମୁଁ ସମସ୍ତ ମୁଁ କିଛି କହିବାର ନାହିଁ। ମୋର ଗୋଟେ ଜିନିଷ କହିବି, ମାନେ ଆଜି ମୁଁ ନିଜ ଭାଇକୁ ହରେଇଛି। ରାତି 11:30, 11:40ରେ ସେ କୋଲାପ୍ସଡ କଲେ କିମ୍ସ ହସ୍ପିଟାଲରେ। 12 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। 12 ତାରିଖ ଦିନ ସେ ସକାଳ 6ଟାରେ ପହଞ୍ଚିଥିଲେ କରଞ୍ଜିଆ। ମାନେ ଏଠୁ ରାତିରେ, ରାତି 2ଟାରେ ବାହାରିଥିଲେ ଆଉ ଗାଡ଼ିରେ ଯାଇକି ସେଠି ଖିଚିଂ ମନ୍ଦିରରେ ଗୋଟେ ଗୀତ ସୁଟିଂ କଲେ। ଗୀତ ସୁଟିଂ କରିବା ପରେ ଘରେ ଆସିକିରି କରଞ୍ଜିଆରେ ଆମ ଘରେ ଖାଇଲେ। ଖାଇବା ପରେ ସେ ସାଙ୍ଗେ ସାଙ୍ଗେ ବାହାରିଲେ କି ସକାଳ ମାନେ ସନ୍ଧ୍ୟା 4ଟାରେ କଲ୍ ଟାଇମ୍ ଥିଲା, ସିନେମା ସୁଟିଂ ଥିଲା ଗୋଟେ। ତ ସେ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରିଛନ୍ତି ଆଉ ଘଣ୍ଟେ ଭିତରେ ମିସ୍ହ୍ୟାପ୍ଟା ହେଇଛି ଘଟଗାଁ ପାଖରେ। ତ ଇମିଡ଼ିଏଟଲି ଘଟଗାଁ ହସ୍ପିଟାଲରେ ତାଙ୍କୁ ନେଇକି ପ୍ରାଇମେରୀ ଟ୍ରିଟମେଣ୍ଟଟା କରାହେଇଛି। ପ୍ରାଇମେରୀ ଟ୍ରିଟମେଣ୍ଟ କରିବା ପରେ ଆମେ ସମସ୍ତେ ଯାଇ ପହଞ୍ଚିଲୁ। ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ କିମ୍ସ ହସ୍ପିଟାଲକୁ ସିଫ୍ଟ କଲୁ। ସେତେବେଳେ ସେ ଚିତ୍କାର ଚେଚାମେଚି କରୁଥିଲେ, କିନ୍ତୁ ଏଠି ଆସିକରି କିମ୍ସ ହସ୍ପିଟାଲ ମାନେ ସାଙ୍ଗେ ସାଙ୍ଗେ ସବୁ ଟେଷ୍ଟ ଫେଷ୍ଟ କରିଛନ୍ତି। ସେମାନେ କହିଛନ୍ତି କି ରିବ୍ସ ଭାଙ୍ଗି ଯାଇଛି, ବାଁ ପଟେ ଡାହାଣ ପଟେ ଦୁଇ ପଟେ ରିବ୍ସ ଭାଙ୍ଗିଛି। ଆଉ ତିନିଟା ଏଠି ଭାଙ୍ଗିଛି ଡାହାଣ ପଟେ, ଆଉ ଗୋଟେ ଚାରିଟା ଖଣ୍ଡେ ଏପଟେ ଭାଙ୍ଗିଥିଲା। ସ୍ପାଇନାଲ୍ କର୍ଡ଼ରେ ବହୁତ ବେଶୀ ଇଞ୍ଜୁରି ହେଇଛି। ସେଇ ପାଇଁ ଅଲମୋଷ୍ଟ ଅଲ୍ ଗୋଡ଼ ହାତ ପୁରା ବସିଗଲା, ମାନେ ପ୍ରାୟ ପ୍ୟାରାଲିଟିକ୍ ଆଟାକ୍ ଟାଇପ୍ର। ତାପରେ ସେମାନେ ଭେଣ୍ଟିଲେଟରରେ ତାଙ୍କୁ ସାଙ୍ଗେ ସାଙ୍ଗେ ରଖିଲେ। 12 ତାରିଖରୁ ଦିନ ମାନେ 2 ଦିନ ପୂର୍ବ ପର୍ଯ୍ୟନ୍ତ ତାଙ୍କର ସବୁ ଠିକ୍ଠାକ୍ ଥିଲା। ଅପ୍ ଡାଉନ୍ ଟିକେ ହେଉଥିଲା, ସେ ମନିଟର ଗୁଡ଼ା ଟିକେ ଏପଟ ସେପଟ ହେଉଥିଲା, ଡକ୍ଟରମାନେ ଦେଖୁଥିଲେ। ତ ପୁଣି ଗୋଟେ ଡାୟାଲିସିସ୍ ହେଲା ପରଦିନ। ଆମେ ପଚାରିଲୁ କ'ଣ ପାଇଁ, ସେ କହିଲେ କି ବଡି ଭିତରେ ଟକ୍ସିନ୍ସ କିଛି ଯାଇଛି, ସେଇଟାକୁ ବାହାର କରିବା ପାଇଁ ଡାୟାଲିସିସ୍ କଲେ। କାଲି ରାତିରେ ପୁଣି ଡାୟାଲିସିସ୍ ପାଇଁ ଗୋଟେ ସିଦ୍ଧାନ୍ତ ନିଆହେଇଥିଲା କାଲି ରାତି 9ଟା 9:30 ବେଳେ। ତ ସେଠି ଡାୟାଲିସିସ୍ କଲା ପରେ ତାଙ୍କର ବ୍ଲଡ଼ ପ୍ରେସରଟା ବହୁତ ଫଲ୍ କରିଗଲା and he lost.